ବର୍ତ୍ତମାନ ଆମର ଶବର ମେଳା ଅଛି ଆଜି, ଅକ୍ଷୟ ତୀର୍ଥ ଆଜି, ସେଥିପାଇଁ ଆମେ ମର୍ଛଗୁଡ଼ା ଯାଉଛୁ। ବର୍ତ୍ତମାନ ବାହାରିଲୁ, ଯିବା। ବର୍ତ୍ତମାନ ବାହାରିଲୁ। ମୁଁ ଇଏ ଆଜି ମୋତେ ବାଇକ୍ରେ ନେବେ, ସେଥିପାଇଁ ଚାଲିଲୁ। ମର୍ଛଗୁଡ଼ା ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠି ଆମର ସୌରା ଭାଷାରେ ଲିପି ଅକ୍ଷର, ଯେଉଁଠି ବ୍ରହ୍ମ ଅକ୍ଷର ଏଇଠୁ ଆରମ୍ଭ ହେଇଥିଲା ଆମ ସୌରା ଲିପି ଅକ୍ଷର। ଏଇଠି ମାତାରବନ ଟେମ୍ପଲ୍ ବି ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମର୍ଛଗୁଡ଼ା ଗ୍ରାମ। ଚାଲନ୍ତୁ ବୁଲିବା। ହେଲା ଅକ୍ଷର ବ୍ରହ୍ମ ମନ୍ଦିରଟିଏ। ହୟ ହୟ। ଅକ୍ଷୟ ତୀର୍ଥ ହେଉଥିବାରୁ ଆମର ସୌରା ଭାଇମାନେ ଏକତ୍ରିତ ହୋଇ ସମସ୍ତେ ଆସୁଛନ୍ତି। ବହୁତ ଭିଡ଼ ଆମ ଯେଉଁଠି ଅକ୍ଷର ବ୍ରହ୍ମ ଏଇଠୁ ଆମ ମର୍ଛଗୁଡ଼ାରୁ ଆରମ୍ଭ ହୋଇଥିଲା ଅକ୍ଷର ବ୍ରହ୍ମ ଅକ୍ଷର। ଏଇଠି ଆଜି ଆମର ଶବର ସୌରା ମେଳା ବୋଲି କୁହାଯାଏ। ବହୁତ ଭିଡ଼। ଏଇଠି ପିଲାମାନଙ୍କର ବି ବାଳ କଢ଼ା ହୁଏ ଆଜି ଅକ୍ଷୟ ତୀର୍ଥରେ। ଓଡ଼ିଶା ଆଉ ଓଡ଼ିଶା ବାହାର ଲୋକ ବି ଆସନ୍ତି ଏଇଠି। ଆପଣ ଏ ହଲ୍ଟିଏ ଦେଖୁଥିବେ, ଏ ହଲ୍ ଆଜି ପ୍ରତିଷ୍ଠା ଆଉ ଅକ୍ଷୟ ତୀର୍ଥ। ଏ ହଲ୍ ଏ ବର୍ଷ ନୂଆରେ ତିଆରି ହେଇଛି, ସେଥିପାଇଁ ଆଜି ହୋମ ଯଜ୍ଞ କରୁଛନ୍ତି।
ଲଗେଇଛନ୍ତି ଭାଇ। ଭୋଗ ବଢ଼େଇବା କେତେ କେତେ ଭିଡ଼ ଭାଇ, କେତେ ଲାଇନ୍। ଲାଇନ୍ରେ ଅଛି। ମୋ ପଛପଟ ଆଉ 200 300 ଜଣ ଲାଇନ୍ରେ ଅଛନ୍ତି। ଭାଇ, ଅଲରେଡ଼ି ମୁଁ ଭୋଗ ପାଇସାରିଲି। ପାଣି ବୋତଲ, ପାଣି ପ୍ୟାକେଟ୍ ଦୁଇଟା ଆଉ ଭୋଗ ପାଇସାରିଲି। ବର୍ତ୍ତମାନ ଖାଇବା। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଅକ୍ଷୟ ତୃତୀୟା ହେଉଛି ଆମ ଆଦିବାସୀ ମେଳା, ବହୁତ ମେଳା। ଆମ ଆଦିବାସୀ ଭାଇମାନେ ପ୍ରତ୍ୟେକ ଗାଁରୁ ଆସି ସେ ମେଳା ଯୋଗଦାନ କରନ୍ତି। ସେଇଠି ଆମର ସୌରା ଲିପି ଅକ୍ଷର ବ୍ରହ୍ମ ସେଇଠୁ ଆରମ୍ଭ ହେଇଥିଲା। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ସେଇଠି ଆଜି ଆମ ଶିକ୍ଷାମନ୍ତ୍ରୀ ବି ଆସିଥିଲେ। ସେ ଭିଡ଼ିଓ କରିପାରିଲି ନାହିଁ, କାହିଁକି କହିଲେ ମୁଁ ଘରକୁ ପଳେଇ ଆସିଲା ଟାଇମ୍ରେ ଶିକ୍ଷାମନ୍ତ୍ରୀ ଆସିଥିଲେ। ଆଜି ପାଇଁ ଭିଡ଼ିଓଟି ଶେଷ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନୂଆ କରି ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।